ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜ ଅନ୍ତର୍ଗତ ମହାବିରୋଡ଼ ପଞ୍ଚାୟତ ଚଟକାପଶି ଶିଶୁ ବିଦ୍ୟାମନ୍ଦିର ନିକଟ ଏକ ଆମ୍ବ ତୋଟାରେ ଗୁରୁବାର ଦିନ ନିଖିଳ ଓଡ଼ିଶା କେନ୍ଦୁପତ୍ର ମଜଦୁର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ସଭାପତି ବିନୟ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ କେନ୍ଦୁପତ୍ର କର୍ମଚାରୀମାନଙ୍କ ବିଭିନ୍ନ ହକ୍ ଦାବି ଉପରେ ଆଲୋଚନା କରାଯାଇଥିଲା। ଦରମା ବୃଦ୍ଧି, ଚିକିତ୍ସା ସୁବିଧା, ଛୁଟି ମଞ୍ଜୁର, ଗ୍ରାଚୁଇଟି ସମୟ ମଧ୍ୟରେ ପ୍ରଦାନ ସହିତ ମୃତ୍ୟୁକାଳୀନ ଏବଂ ଶିକ୍ଷା ସହାୟତା ଦାବି ମୁଖ୍ୟ ଥିଲା। ବୈଠକ ପରେ ନୂତନ କମିଟି ଗଠନ କରାଯାଇ ସର୍ବସମ୍ମତି କ୍ରମେ ସୁଶାନ୍ତ କୁମାର ନାୟକଙ୍କୁ ସଭାପତି, ନିରଦ କୁମାର ନାୟକଙ୍କୁ ଉପସଭାପତି, ଦେବାନନ୍ଦ ସାହୁଙ୍କୁ ସମ୍ପାଦକ ଏବଂ ଅରୁଣ କୁମାର ଦାସଙ୍କୁ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ନବନିର୍ବାଚିତ ସଦସ୍ୟମାନେ ସଂଘକୁ ସୁଦୃଢ଼ କରି କର୍ମଚାରୀଙ୍କ ହକ୍ ଦାବି ପାଇଁ ସଂଘର୍ଷ ଜାରି ରଖିବାକୁ ସଂକଳ୍ପ ନେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।